କରୋନା ଏବଂ ୟୁକ୍ରେନ୍ ସଙ୍କଟ ଭିତରେ ଭାରତ ଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ପୁଟିନ ଆଲୋଚନା କରିଛନ୍ତି। ଏ ଅବସରରେ ପୁଟିନ କହିଛନ୍ତି ଯେ ଭାରତ ଏକ ମହାନ ଶକ୍ତି, ଦୁଇ ଦେଶର ବନ୍ଧୁତା ହେବ ଆହୁରି ମଜବୁତ। ସେପଟେ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତାକୁ ପୁନଶ୍ଚ ପ୍ରତିଫଳିତ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ଭବିଷ୍ୟତର ଖସଡ଼ା କେମିତି ରହିବ ସେ ନେଇ ଆଲୋଚନା କରିଛନ୍ତି।
ମଜବୁତ ହେବ ଭାରତ ରୁଷ ସମ୍ପର୍କ। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ସମ୍ପର୍କ ଦେଖି ଆମେରିକା, ଚୀନ ଛାନିଆ। ବହୁ ପୁରୁଣା ଦୁଇ ଦେଶର ବନ୍ଧୁତା। ଆତ୍ମନିର୍ଭର ଭାରତକୁ ଆଖି ଦେଖାଇବାକୁ ଡରିବେ ଶତ୍ରୁ, କାରଣ ଆଗକୁ ଆହୁରି ଶକ୍ତିଶାଳୀ ହେବ ଆମ ଦେଶ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଗସ୍ତକୁ ନେଇ ବିଶ୍ୱ ତମାମ ଚର୍ଚ୍ଚା। ତେବେ ପୁଟିନଙ୍କ ଗସ୍ତ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି 2+2 ମନ୍ତ୍ରିସ୍ତରୀୟ ବୈଠକ। ନୂଆଦିଲ୍ଲୀରେ ପ୍ରଥମେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଦୁଇ ନେତା ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସେର୍ଗି ଶୋଇଗୁଙ୍କ ମଧ୍ୟରେ ସୁଷମା ସ୍ୱରାଜ ଭବନରେ ପ୍ରତିରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଇଫଲ୍ସ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ AK-203 ନିର୍ମାଣ କରିବା ନେଇ ଚୁକ୍ତି ହୋଇଛି। ଉତ୍ତରପ୍ରଦେଶର ଆମେଥିରେ ଏହାର ଉତ୍ପାଦନ କରାଯିବ। ପ୍ରାୟ 5000 କୋଟିରୁ ଅଧିକ ଟଙ୍କାର ଏହି ଚୁକ୍ତି ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି AK-203 ଇନସାସ୍କୁ ରିପ୍ଲେସ୍ କରିବ। ଗତ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହାକୁ ଅନୁମୋଦନ ମିଳିଥିଲା। ଗତବର୍ଷ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମସ୍କୋ ଗସ୍ତ କରିବା ସମୟରେ ଏନେଇ ରୁଷ ସହ ଆଲୋଚନା କରିଥିଲେ। 7.62 into 39 millimetre କ୍ଷମତା ବିଶିଷ୍ଟ ଏହି ରାଇଫଲ୍ସ ହାଲୁକା ହେବା ସହ 300 ମିଟର ପର୍ଯ୍ୟନ୍ତ ରେଞ୍ଜ କ୍ଷମତା ରଖିଛି।
For the last 2 years, there have been no visit of any world leaders to each other's country. And in the meantime, there have been very significant changes all over the world. So there have been political changes in the world. And against that backdrop, consultations and the conversations between Prime Minister Modi and President Putin are going to be of great significance.
ଏହି ସମୟରେ ପୁଟିନ ଭାରତକୁ S-400 air defence system ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ଅଛି। ତେବେ ଆସନ୍ତୁ ଜାଣିବା ଏହି S-400 air defence system କ'ଣ। 2018 ମସିହାରେ S-400 defence system କିଣିବାକୁ ଭାରତ ରୁଷ ସହ 5 ବିଲିୟନ ଡଲାରର ଚୁକ୍ତି କରିଥିଲା। ଏହା ସବୁ ପ୍ରକାର ଆକାଶମାର୍ଗରୁ ହେଉଥିବା ଆକ୍ରମଣକୁ ରୋକିବାର ସାମର୍ଥ୍ୟ ରଖିଛି। ବିଶେଷ କରି ଭାରତ ଏହାକୁ ପାକିସ୍ତାନ ଏବଂ ଚୀନର ଆକ୍ରମଣ କବଳରୁ ବଞ୍ଚାଇବାକୁ ନିଜ ପାଖରେ ରଖିବାକୁ ଚାହୁଁଛି। ଭାରତ ଓ ରୁଷ ମଧ୍ୟରେ ଅତୁଟ ବିଶ୍ୱାସ ରହିଛି। ତେଣୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏତେ ମଜବୁତ ହୋଇପାରିଛି। ଅର୍ଥନୈତିକ କ୍ଷେତ୍ରରୁ ବିଚାର କଲେ 2017 ରିପୋର୍ଟ ଅନୁସାରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କାରବାର ପ୍ରାୟ 8.1 ବିଲିୟନ ଡଲାର ହୋଇଛି। ତନ୍ମଧ୍ୟରୁ ଭାରତ 2.6 ବିଲିୟନ ଡଲାର ରପ୍ତାନୀ କରିଥିବା ବେଳେ 5.48 ବିଲିୟନ ଡଲାର ଆମଦାନୀ କରିଛି। 2025 ସୁଦ୍ଧା 25 ବିଲିୟନ ଡଲାରର ଦ୍ୱିପାକ୍ଷିକ କାରବାର ହେବା ନେଇ ଦୁଇ ଦେଶ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପରେ ପାଗ।